କରିଦେ।
କ'ଣ ଚାଲିଛି?
ଓ ହାମ, ବାଏ କରିଦେ, ବାଏ କରିଦେ।
ମମି ତାକୁ ଖୁଆଇ ଦେଉଛନ୍ତି।
କରିଦେ, ବାଏ କରିଦେ, ବାଏ କରିଦେ, ଏ ବାଏ କରିଦେ ଗୋଟେ। ହଁ।
ଟିକେ ହାମ ଚାଲିଛି। କ'ଣ ଚାଲିଛି ବାବା?
କହିଦେ ଗୋଟେ, କହିଦେ ତ ହାମ।
ହାମ। Oh, hi guys, good morning, welcome back to my another vlog. So friends, ଆଜି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ପ୍ରଥମରେ ହିଁ ଆପଣଙ୍କ ଭାଇର ହାଲତ ଖରାପ। ତ ଏସବୁ ହାଲତ ଖରାପ କ'ଣ ପାଇଁ ଜାଣିଛନ୍ତି ନା? ତ ଆପଣମାନଙ୍କୁ ନ କହିଲେ ଆପଣମାନେ ଜାଣିବେ କେମିତି ୟାର? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଆଜି ମୋର ବ୍ଲଗ୍ ଭିଡ଼ିଓ। ତ ବ୍ଲଗ୍ ଭିଡ଼ିଓରେ ଆଜି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ,
मैं नहीं मानता।
ବହୁତ ସ୍ପେଶାଲ ହେବାର ଅଛି। ତ ଫିଲହାଲ ଏବେ ଯେଉଁ ଜାଗାରେ ମୁଁ ଅଛି ମୋର ଗାଁରେ, ଠିକ୍ ଅଛି। ତ ସେ ଗାଁକୁ ଆସିଯିବା ପରେ ମଣିଷର ହାଲତ ଯାହା ହୁଏ, ତ ଦେଖୁଛନ୍ତି ଆପଣଙ୍କ ଭାଇର ବି ଆଜି ସେଇ ହାଲତ ହେଇଯାଇଛି। ତ ଦେଖୁଥିଲେ ତ ନେକ୍ସଟ ଭିଡ଼ିଓରେ ଭାଇର କେମିତି ହାଲତ ଖରାପ ହେଇଯାଇଥିଲା ଘର କାମ ବଗେରା କରିକିରି। ଆଜି ବି ସେମିତି ହାଲତ ଖରାପ ହେଇଯାଇଛି, କାହିଁକି ନା ଆଜି ବି ସେମିତି କାମ ଚାଲିଛି। ଘରକୁ ମୁଁ ପଳେଇ ଆସିଥିଲି ନା ଇଣ୍ଟରଭ୍ୟୁ ବଗେରା ଦେଇକିରି। ତ ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଆମକୁ ସେ ପଠେଇ ଦେଇଥିଲେ, କହିଲେ କି ପ୍ରୋସେସିଂ ବଗେରା ଲେଟ୍ ହେବ, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ମେଡ଼ିକାଲ ପ୍ରୋସେସିଂ ବଗେରା ସିଆଡ଼େ ହେବା ପାଇଁ ଟିକେ 7-8 ଦିନ ଲାଗେ, କାହିଁକି ନା ଇଣ୍ଡଷ୍ଟ୍ରି ଲାଇନ୍, ତ ସେଥିପାଇଁ ଟିକେ ଲେଟ୍ ହୁଏ। ତ ସେଥିପାଇଁ ସେଠି ପଡ଼ିକିରି ରହିବାର କିଛି ମତଲବ ହେଇନଥିଲା, ତ ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଥିଲି, ଠିକ୍ ଅଛି। ତ ଗାଁକୁ ଆସିଲା ପରେ ଆଜି ଆପଣଙ୍କର ଭାଇର ଏମିତି ହାଲତ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ତ ଫିଲହାଲ ଆଜି ହାଲତ କ'ଣ ପାଇଁ ଖରାପ, ତ ଚାଲନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ, ତ ଲାଗି ରୁହନ୍ତୁ ମେରେ ଜାନ୍। ହାଇ ଗାଇଜ୍, ଆପଣମାନଙ୍କୁ ଦେଖିବାକୁ ମିଳିଥିବ ଏଠି ଥୁଆ ହେଇଛି କୁରାଢ଼ି ଆଉ କାଠ, ଆଉ ଏତେ ସାରା ଚିରା ହେଇଯାଇଛି। ଆକୁ ସବୁ କିଏ କରିଛି ଜାଣିଛନ୍ତି ନା? ଆପଣଙ୍କ ଭାଇ ହିଁ କରିଛି ଏସବୁ, ଠିକ୍ ଅଛି। ତ ସକାଳୁ ଏ କାମ ଲାଗି ଯାଇଥିଲି। ତ ଫିଲହାଲ ଅଲଗା କାମ ଯାହା ଥିଲା ସବୁ ଲେଟେଇ ସାରିଲାଣି, ତ ଏ କାମଟା ରହିଯାଇଛି। ତ ଫିଲହାଲ ଆକୁ ସବୁ ଏବେ ଇଏ କରିବାର ଅଛି, ଠିକ୍ ଅଛି, ଫଡ଼େଇବାର ଅଛି। ତ ଏସବୁ ଫଡ଼ା ହେଲେ ଖରାରେ ଶୁଖା ହେବ, ଆଉ ଇଏ ବି ହେବ ଜଳା ହେବା ପାଇଁ। ସେସବୁ ବର୍ଷା ଦିନ ଆସିବା ପୂର୍ବରୁ ଏସବୁ ଶୁଖିଲା କାଠ ସବୁ ରଖିବାକୁ ପଡ଼େ ନା, ତ ସେଥିପାଇଁ ଘରକୁ ଆସି ତ ଏସବୁ ଗଛ କଟା ହେଇଥିଲା ଆପଣମାନଙ୍କୁ କହୁଥିଲି, ତ ସେଥିପାଇଁ ଏସବୁ ଫଡ଼େଇକି ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଲାଗିଯାଇଛି କାଠ ଚିରାରେ, ଠିକ୍ ଅଛି। ତ ଆଜି ମୁଁ ହେଇଯାଇଛି କାଠ ଚିରାଳି। ତ ଚାଲନ୍ତୁ ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ଗାଇଜ୍, ଦେଖୁଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ କ'ଣ କରିବା କୁହନ୍ତୁ, ବହୁତ ସେ ଆସିଗଲାଣି। ଏକୁଟିଆ ଘର, ତ ନିଜକୁ ହିଁ ସବୁ କିଛି କରିବାକୁ ପଡ଼ିବ। ବାବା ଏମିତି ହଠାତ୍ ଏକ୍ସପାୟାର କରିଗଲେ। ତ ଫିଲହାଲ ଦେଖୁଛନ୍ତି କାଠ ଆଣିକିରି ପୁରା ଦିଫାଳ କରିଦେଲି।
पुष्पा, पुष्पराज, मैं झुकेगा नहीं।
ଆଉ ଇଏ ଗେଟଅପ୍ ମୋତେ ବି ଠିକ୍ ଲାଗୁନି। କ'ଣ କରିବ, ଏଇ ଯେତେ ଜୋର ଖରା ହେଉଛି, ୟା ଭିତରେ ଆଉ କିଛି ଟ୍ରାକ୍ ପ୍ୟାଣ୍ଟ ସୁଟ୍ କରିବା ବଗେରା ସେ କମ୍ଫର୍ଟେବଲ୍ ଲାଗିବନି ଏସବୁ କାମ କରିବା ପାଇଁ। ତ ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟରେ
मैं नहीं मानता।
ଆଉ ଏମିତି ତ ସରି ଗାଇସ୍, ଠିକ୍ ଅଛି। ତ ମୋତେ ବି ଟିକେ ଖରାପ ଲାଗୁଛି ଏସବୁ ଇଏ କରିବା ପାଇଁ। ତ ଫିଲହାଲ କ'ଣ କରିପାରିବି କୁହନ୍ତୁ? ଏ କାମ କରିବା ପାଇଁ ତ ଆଉ ଜିନ୍ ପ୍ୟାଣ୍ଟ ସାର୍ଟ ଏସବୁ ପିନ୍ଧିକି ଗାଁକୁ ଆସିଲେ ତ ଏସବୁ ଟିକେ ନର୍ମାଲ୍ ରହିବାକୁ
ठीक है।
ପଡ଼େ। ତ ଫିଲହାଲ ଏ କାମକୁ କରିବା କଣ୍ଟିନ୍ୟୁ, ଆଉ ଲାଗି ରୁହନ୍ତୁ ଆପଣଙ୍କ ଭାଇର ଭିଡ଼ିଓରେ। ବହୁତ ଆଜି ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ, କାହିଁକି ନା କିଛି ସ୍ପେଶାଲ୍ ହେବ। ତ ଚାଲନ୍ତୁ ଭିଡ଼ିଓକୁ କରିବା କଣ୍ଟିନ୍ୟୁ ମେରେ ଜାନ୍। ଫ୍ରେଣ୍ଡସ୍, ମାମୁଙ୍କର ଫୋନ୍ ଆସିଥିଲା ମମିକୁ ଫୋନ୍ ଦେବା ପାଇଁ। ମମିଙ୍କ ଫୋନ୍ରେ ବାଲାନ୍ସ ସରିଯାଇଛି, ତ ସେଥିପାଇଁ ମୋ ନମ୍ବରକୁ କଲ୍ ଆସିଥିଲା। ଦେଖନ୍ତୁ ଗାଇସ୍, ଆଜି ଯାହା ହଉ ମୋ ବାବାଙ୍କର ବୁଦ୍ଧି ହେଇଯାଇଛି। ହଁ, ବାବାଙ୍କର ବୁଦ୍ଧି ହେଇଯାଇଛି। ବାବା ଆମର ମୋବାଇଲ ଛାଡ଼ିକିରି ପାଠ ପଢ଼ାରେ ଲାଗି ଯାଇଛନ୍ତି। ଆଉ ଇଏ ଭଜା ହେଉଛି ଆମର ବାଇଗଣ।
ए साहब, कुछ खाने को दो ना साहब। ए साहब, कुछ खाने को दो ना साहब।
ଚୁଲିରେ ଇଏ ହେଉଛି ବାଇଗଣ। ଏଠି ସବୁ ବାଇଗଣ ଭଜା ହେବ। ଏଠି ଭଜା ହେଇଯାଇଛି। ଆଉ ଏ ପାଠ ପଢ଼ା ହେଉଛି ଆଜି। ତ ଭାଇ, ଇଏ ଟିକେ ପଢ଼ିଦେଲ। କ'ଣ ଇଏ? ଇଏ କ'ଣ?
କହିଦେ, କହିଦେ।
ଇଏ କ'ଣ କହିଲ? ଆଁ, କ'ଣ ଇଏ? ହଁ?
କୁକା।
କୁକା। କିଏ କୁକା? ଏଇଟା ହାତ ମାରି କହିଦେଲ, କୁକା କିଏ? ହୁଁ, ଇଏ କୁକା।
ଇଏ କୁକା ନା? ଉ କାଇଁ? କିଏ ଉ? କିଏ ଏ ଉ? ଆଉ ଇଏ କାଇଁ? ଆମର ମାଛ କାଇଁ ଦେଖେ ମାଛ।
ମାଛ କଣ ଜାଣିଛୁ? ଉକା, ଉକା।
ଉକା କିଏ? ଏଇଟା ଉକା। ବେଙ୍ଗ, ବେଙ୍ଗ, ବେଙ୍ଗ କାଇଁ? ଏଁ, କୋଉଟା? ହାତ ମାରି ଦଉନ, ହାତ ମାରିକି ଦେଖ, ହାତ ମାରି ଦେଖାଅ।
ହଉ।
ହଁ, ବେଙ୍ଗ।
ଷଣ୍ଢ କାଇଁ ଦେଖେଇଲୁ? ଷଣ୍ଢ, ହାମା।
ହାମା କାଇଁ? ହାମା, ହାମା ଦେଖେଇଦେଲା।
ଗୁ କାଇଁ?
କାଇଁ ଡୋଜ? କାଇଁ ଡୋଜ କାଇଁ? ଡୋଜ, ଡୋଜ କାଇଁ ଦେଖି? କିଛି କରିବାକୁ ଚାହୁଁଛି ସେ, କିନ୍ତୁ ଡ୍ରାଇଭର ହେବାକୁ ଚାହୁଁଛନ୍ତି। ତ ଗାଡ଼ି ଦେଖିଲେ ତାଙ୍କର ପୁରା ଅବସ୍ଥା ଖରାପ। ଗାଡ଼ି ହିଁ ସେ ଭଲ ପାଉଛନ୍ତି ଗାଡ଼ି ଦେଖିବା ପାଇଁ। ତ ଫିଲହାଲ ସେ ଗାଡ଼ିରେ ପୁରା ମିଶି ହେଇଛନ୍ତି। ତ ଫିଲହାଲ ଆଉ ଗୋଟେ ଦେଖନ୍ତୁ, ହଁ, ଚାଲିଛି ମୁଗ ବାଡ଼ିଆ ବାଡ଼ି, ମୁଗ ବାଡ଼ିଆ ହେଉଛି। କାଠ ହାଣିରେ ବ୍ୟସ୍ତ, ଯିଏ ଯିଏ ମୁଗ ବାଡ଼ିଆରେ ବ୍ୟସ୍ତ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହେଇଯାଇଛନ୍ତି। ଗାଁକୁ ଆସିଲେ କିଛି ନା କିଛି କାମ ରହିଥାଏ ହିଁ ରହିଥାଏ। ଠିକ୍ ଅଛି, ତ ଫିଲହାଲ ଏତେ ଗୁଡ଼ାଏ କାଠ ମୁଁ ହାଣି ସାରିଲାଣି। ସେଥିପାଇଁ ଇନଷ୍ଟା ରିଲ୍ ବନା ଚାଲିଛି। ମୋ ଭାଣିଜୀ ଇନଷ୍ଟା ରିଲ୍ ବନାଉଛନ୍ତି। ମୁଁ କାଠ ଆଣୁଥିଲି, ସେପଟେ ମୋତେ ଦେଖାଗଲା କି ମୋ ଭାଣିଜୀ ଇନଷ୍ଟା ରିଲ୍ କରୁଛି, ତ ସେଥିପାଇଁ ମୁଁ ଇନଷ୍ଟା ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ ପୁରା ଡିଟେଲ୍। ଇଏ ଗୁଣମନ୍ତ ବଣ ମାମୁଁ, ମୋ ଭାଣିଜୀ ସୁଟିଂ ଚାଲିଛି।
ମୋ ଚାଲିରେ ବମ୍ବେ ଠୁମକା, ମୋ ଚାଲରେ ଦିଲ୍ଲୀ ଝୁମକା, ତୁ ଦେନା ଏତେ ଝଟକା, ମୋ ପ୍ରେମରେ ନାହିଁ ଖଟକା।
ମନ ପିଲା ସୁନା ପିଲା, ତତେ ଦେଖି ସେ ତ ବାଇ ହେଲା, ତୀର ମାରି କରି ଦେଲୁ ଘାଇଲା ରେ।
ଦେଖୁଛନ୍ତି, ମୋ ଭାଣିଜୀ ଡ୍ୟାନ୍ସ କରୁଥିଲା ଇନଷ୍ଟା ରିଲ୍। ଠିକ୍ ଅଛି, ତ ପୁରା ଭିଡ଼ିଓ ଆପଣମାନଙ୍କୁ ମିଳିବ, କେଉଁ ଗୀତରେ ହେଉଥିଲା ଆଉ ମୋ ଭାଣିଜୀ କେମିତି ଡ୍ୟାନ୍ସ କରୁଥିଲେ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଲାଗି ରୁହନ୍ତୁ ଭାଇର ଭିଡ଼ିଓରେ। ଫ୍ରେଣ୍ଡସ୍, ମାମା ଆସିଯାଇଛନ୍ତି ଏବେ, ବଡ଼ ମାମା। ହଁ।
ଚାଲୁ।
ଫ୍ରେଣ୍ଡସ୍, ମାମୁଁ କହୁଛନ୍ତି ଭିଡ଼ିଓ ବନେଇବେ। ଠିକ୍ ଅଛି।
ଭିଡ଼ିଓ ବନେଇ ମୁଁ ରାଜମିସ୍ତ୍ରୀ କାମ କରି ନେଇଗଲେ ଛୁଇଁଦେବି, ଆଡ଼େ ଯୋଡ଼େଇ କରିବି, ରଡ଼ କାମ କରୁଥିବି, ଆଉ ସେଇଠି ଭିଡ଼ିଓ କରି ମୁଁ ଛାଡ଼ିବି ଆଉ।
ଆସିଛି ଆମର ଆଜି ବୁଲେଟ, ବୁଲେଟ ଆସିଛି।
ବାପା, ଆଇଲୁ ଆଇଲୁ।
ଏ ଭଣଜା ମୋର ଭିଡ଼ିଓ ଦେଖୁଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ମୋ ଭଣଜା ବଡ଼ ଭିଉଅର୍ସ, ମୋର ଭିଡ଼ିଓ ଚାଲିଛି ଏବେ। ଦେଖି ବାବା, ଭିଡ଼ିଓ ଦେଖୁଛ ମୋର? ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ଚାଲିଛି ମୋର ଭିଡ଼ିଓ, ବଡ଼ ଭିଉଅର୍ସ ଦେଖୁଛନ୍ତି।
6.5 hours later.
Special video ଶୁରୁ ହେବାକୁ ଯାଉଛି, କାହିଁକି ନା ବହୁତ ସମୟ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିଲା କିଛି ସରପ୍ରାଇଜ୍ ପାଇଁ। ତ ସରି, ମୁଁ ଦିଲ ସେ ଆପଣମାନଙ୍କୁ ଭୁଲ ମାଗି ନେଉଛି। କ'ଣ କରିବା କୁହନ୍ତୁ? ତ ସେ ଟାଇମିଂ ଚେଞ୍ଜ ହେଇଯିବାରୁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିଲା। ତ ଫିଲହାଲ ଏବେ ହେଇଗଲାଣି ସନ୍ଧ୍ୟା। ତ ଚାଲନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ସିଆଡ଼କୁ ଯିବା ପାଇଁ। ତ ଦେଖୁଛନ୍ତି, ପୁରା ପସିନା ପସିନା ହେଇଛି। ସୋ ଗାଇଜ୍, ଇଏ ମିଛ ପସିନା ନୁହେଁ, ମୁଁ କିଛି କରିଛି ଇଏ ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆମର କାଳିଆ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓ କରିବା କଣ୍ଟିନ୍ୟୁ, କାହିଁକି ନା ଆଜି ଯେଉଁ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ, ତ ବହୁତ ସ୍ପେଶାଲ। ଆପଣମାନେ ଏସବୁ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, ତ କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯାହା ଦେଖେଇବି ନା, ତ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସେ ସ୍ପେଶାଲ ହେଇଥିବ। ତ ଚାଲନ୍ତୁ ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ସ୍ପେଶାଲ ସରପ୍ରାଇଜ ଆପଣମାନଙ୍କୁ ପୁରା ଦୁମଦାର ଦେଖିବାକୁ ମିଳିବ। ତ ଲାଗି ରୁହନ୍ତୁ ଭାଇର ଏ ଭିଡ଼ିଓରେ।
କେଉଁ ବାଟ ଦେଇ ଗତି କରିବା ମୋ ବେଳା ହେ।
10 ମିନିଟ୍ ଭିଡ଼ିଓ କରିଦେଇଛି।
ଘୋଡ଼ାଟାକୁ ଆମେ ଶେଷ କରିଦେବ। ଆଜ୍ଞା, ମୁଁ ଆପଣମାନଙ୍କୁ ତରବର କଲି। କିଏ କୁଆଡ଼େ ଥିଲା, କିଏ ଆଜ୍ଞା ଅସ୍ତ୍ରରେ, କିଏ ରହିଲା ବହୁତ, ସମସ୍ତଙ୍କୁ ଏକତ୍ରିତ କରି ମୁଁ ଆସିକି ଏଠି ଚାରିଟାରେ ପହଞ୍ଚିଲି। ଦେଖିଲା ସବୁ କଣ ହେଇଛି ସାର୍ ଜାଣିଛନ୍ତି? ଗାଁ ଲୋକରେ ନା ଗୋଟେ କାଳିଆ ଷଣ୍ଢ ଚାଲିଛି ଆଉ ଧୀରେ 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 ଚାଲିଛି ଆଉ ଛୋଟା ଷଣ୍ଢ ସେ ଚାଲିବା ଅବସ୍ଥାରେ କଣ ହେଇଛି ଦେଖିଲା ସବୁ ବିପ୍ର କଥା ଆସୁଛି।
କଣ ହେଉଛି? କଣ ହଉଛି?
ଏ ରାଧା, ଏଡ଼ିକି ମିଲତି ଏ ରାଧା ଲୋ, ତୋ ଲାଗି ଗୋପଦାସେ କେତେ ନିନ୍ଦା ଲୋ ରାଧା ଲୋ, ତୋ ଲାଗି ଗୋପଦାସେ କେତେ ନିନ୍ଦା।
ପୁରେ ତୁମେ ଯାଇ ଚଢ଼ାଇ ଲଗାଇ ସେ ଯମୁନାରେ ହୋଇଲ ଚଳେଇ ସେ ସୁଦାମାର ଦୁଃଖ ନିବାରିଲ, ସେ ଦ୍ରୌପଦୀକୁ ଯେଉଁ ରଖିଲ। ଦକ୍ଷିଣୀ।
ଆଜ୍ଞା।
କଣ ହେଲା?
ମୁଁ ଯାଇଥିଲି।
ତମେ ବହୁତ ଡିଷ୍ଟର୍ବ କରୁଛ। ଏଇ ଆସ।
ମତେ ବାପା ନାଇଁ, ମତେ ବୋଉ ନାଇଁ, ମୁଁ ଆସିନଥିଲି। ତମେ ଭଲ କଥା
ଏଇଠି ତୁମେ ଟିକେ ବସିଯାଅ।
ହଁ, ମୁଁ ବସୁଛି।
ବହୁତ ଡିଷ୍ଟର୍ବ କରୁଛ।
ମତେ ବାପା ନାଇଁ କହିଲା।
ଏ ଗାଁ ସାରା ଲୋକ କଣ ଫୁଟୁରୁ ଫାଟର ହେଲେ, ସେ କଥା ଆଉ କାନରେ ପଡୁନି।
ଆମେ ଏଇ
ହଁ, କଣ ତମ କାନରେ ବାଜୁନି? ଏ ଟୁଟା ଟୁଟା କଥା ଚାଲିଛି, କଥା ଚାଲିଛି, ଏଇ ଗାଁ ଖୁସିରେ ଫାଟି ପଡୁଛି। ଟୁଟା ଟୁଟା କଥା ଚାଲିଛି, କଥା ଚାଲିଛି, ଏଇ ଗାଁ ଖୁସିରେ।
ଏଇଠାରେ ଏଇ 14 ଥାଉ, ବିଷୟବସ୍ତୁରେ ଯିବା, ବହୁ ସମୟ ଗତ ହେଇଗଲାଣି। ନାଇଁ ଆଉ ଉତ୍କଳ ନଗରୀ ମହି ମଧ୍ୟେ ମନୋହର ସେ ମହି ବିଜେ କରିଛନ୍ତି ଜଗତ ଠାକୁର। ସମ୍ମାନୀୟ ଜ୍ଞାନୀ ଗୁଣୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଉତ୍କଳ ନଗରୀ ଆଜ୍ଞା ମହି ମଧ୍ୟରେ ମନୋହର। ଉତ୍କଳ ନଗରୀ ହଉଛି କିସେ ନଈ ବିଜେ କରିଛନ୍ତି ଜଗତ ଠାକୁର। ଜଗନ୍ନାଥ ଜଗନ୍ନାଥ ଯୋଉ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ବିଦ୍ୟମାନ କରିଛନ୍ତି।